ପାକିସ୍ତାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ମଧ୍ୟରେ ଇମ୍ରାନ ସରକାର ଗାଦିଚ୍ୟୁତ ହେବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଏପ୍ରିଲ 3ରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ। ଇମ୍ରାନ ଖାନଙ୍କୁ ସଂସଦରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ଆଉ 8 ସାଂସଦଙ୍କ ସମର୍ଥନ କମ୍ ରହିଛି। ସରକାର ବଞ୍ଚାଇବା ପାଇଁ ଇମ୍ରାନଙ୍କୁ 172 ସଦସ୍ୟଙ୍କ ସମର୍ଥନର ଆବଶ୍ୟକତା ରହିଛି। ହେଲେ ତାଙ୍କ ପାଖରେ ଏବେ 164 ସାଂସଦଙ୍କ ସମର୍ଥନ ରହିଛି। ଦେଶବାସୀଙ୍କୁ ଇମ୍ରାନ ଖାନ ସନ୍ଧ୍ୟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କୁହାଯାଉଥିଲା, ଆସ୍ଥା ଭୋଟ ପୂର୍ବରୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଭଳି ବଡ଼ ପଦକ୍ଷେପ ନେଇପାରନ୍ତି ଇମ୍ରାନ ଖାନ। କିନ୍ତୁ ସନ୍ଧ୍ୟାରେ ଇମ୍ରାନ ଖାନଙ୍କୁ ସେନା ମୁଖ୍ୟ କମର ଜାଭେଦ ବାଜୱା ଭେଟିବା ପରେ ଦେଶକୁ ସମ୍ବୋଧନ କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଛି। ପାକିସ୍ତାନର ରାଜନୈତିକ ସଙ୍କଟ ମଧ୍ୟରେ କିଏ ହେବ ନୂଆ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛନ୍ତି ପାକିସ୍ତାନର ବିରୋଧୀ ଦଳର ନେତା ସେହେବାଜ ସରିଫ୍। ଇମ୍ରାନ ଖାନ ସରକାର ଏବେ ସଂଖ୍ୟାଗରିଷ୍ଠତା ହରାଇଛି। ବିରୋଧୀ ଦଳ ନେତା ସେହେବାଜ ସରିଫ୍ ଖୁବ୍ ଶୀଘ୍ର ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।